ଅର୍ଥନୈତିକ ମାନ୍ଦାବସ୍ଥା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ନିୟନ୍ତ୍ରଣରେ ରହିଛି ମୁଦ୍ରାସ୍ଫୀତି, ଅର୍ଥବ୍ୟବସ୍ଥାକୁ ସଠିକ୍ କରିବାକୁ ନିଆଯାଉଛି ପଦକ୍ଷେପ। ପାର୍ସଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ସମ୍ପର୍କରେ ଘୋଷଣା। 19ରେ ସରକାରୀ ବ୍ୟାଙ୍କ ମୁଖ୍ୟଙ୍କ ସହିତ ଆଲୋଚନା। କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ପାଇଁ ଭଲ ଖବର, ଭଲ କାମ କଲେ ମିଳିବ ଆଗୁଆ ପଦୋନ୍ନତି। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 635 ଥାନା ଆଇଆଇସିଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ଉପରେ ଦେଲେ ଗୁରୁତ୍ୱ। ଦିନକୁ 10 ଅଭିଯୋଗକାରୀଙ୍କ ସହିତ କଥା ହେବେ ନବୀନ। ସୀମାରୁ ସାମ୍ନାକୁ ଆସିଲା ଭାରତୀୟ ସେନାର ପରାକ୍ରମର ଚିତ୍ର। 3 ଦିନ ତଳେ କାଶ୍ମୀର ହାଜିପୁର ସେକ୍ଟରରେ ଭାରତୀୟ ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ ଶତ୍ରୁ ସୈନିକ। ଧଳା ପତାକା ଦେଖାଇ ମୃତଦେହ ନେଇଥିଲେ ପାକ୍ ଯବାନ। ଭିଡିଓ ଜାରି କଲା ସେନା। ବିଭିନ୍ନ ସଂସଦୀୟ କମିଟିରେ ସ୍ଥାନ ପାଇଲେ ଓଡ଼ିଆ ସାଂସଦ। ରେଲୱେ କମିଟିରେ ଅନୁଭବ ମହାନ୍ତି ଓ ସଙ୍ଗୀତା କୁମାରୀ ସିଂଦେଓ। କୋଇଲା ଓ ଇସ୍ପାତ କମିଟିରେ ସାଂସଦ ବସନ୍ତ ପଣ୍ଡା। ଶ୍ରମ କମିଟିର ଅଧ୍ୟକ୍ଷ ହେଲେ ଭର୍ତ୍ତୃହରି ମହତାବ। ନଗର ଉନ୍ନୟନ କମିଟିରେ ଅପରାଜିତା ଷଡ଼ଙ୍ଗୀ। ସୁନ୍ଦରଗଡ଼ରେ ଡାହାଣୀ ସନ୍ଦେହରେ ମା ଝିଅଙ୍କୁ ହତ୍ୟା ମାମଲା। ଚାନ୍ଦିପୋଷ ଥାନା ପୋଲିସ ଦ୍ୱାରା 6 ଅଭିଯୁକ୍ତ ଗିରଫ। ବ୍ରାହ୍ମଣୀ ନଦୀରୁ ମିଳିଥିଲା ମହିଳାଙ୍କ ମୃତଦେହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପିର ସେବା ସପ୍ତାହ ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳ ସଂରକ୍ଷଣ, ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଗୁରୁତ୍ୱ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ ଲାଗି ଦେଲେ ଆହ୍ୱାନ। ଏବଂ ଆଦର୍ଶ ଶିକ୍ଷୟିତ୍ରୀ ବିନୋଦିନୀ ସାମଲଙ୍କ ଲାଗି ଗର୍ବିତ ଢେଙ୍କାନାଳ ଓଡ଼ାପଡ଼ାବାସୀ। ସାପୁଆ ନଦୀରେ ସେତୁ ଲାଗି ଅର୍ଥ ମଞ୍ଜୁର ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ବିପଜ୍ଜନକ ଅବସ୍ଥାରେ ନଦୀ ପାର ହୋଇ ଶିକ୍ଷାଦାନ କରୁଥିଲେ ଦିଦି।